ସେହି ବଡ଼ ଖବରକୁ ଆସିବା। 23ରେ ବାତ୍ୟା ଏବଂ 24ରେ ହେବ ଉପକୂଳ ମୁହାଁ, ତାହା ପୁଣି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ ବା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରେଡିକ୍ସନ ହୋଇପାରି ନାହିଁ, କାରଣ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ସେତେବେଳେ ଆଇଏମଡି ପକ୍ଷରୁ ସଠିକ ଭାବେ ପ୍ରେଡିକ୍ସନ କରାଯାଇପାରିବ ଯେ ଗତିପଥ କଣ ରହିବ ଏବଂ ଆସନ୍ତାକାଲି ହିଁ ଏହା ଲଘୁଚାପରେ ପରିଣତ ହେବାକୁ ଯାଉଛି। ତେବେ ବାତ୍ୟା ପ୍ରବଣ ଅକ୍ଟୋବର ମାସରେ ବଦଳୁଥିବା ଓଡ଼ିଶାର ପାଣି ପବନର ସ୍ଥିତି ଏବଂ କିଛି ବିଦେଶୀ ମଡେଲ ଗୁଡ଼ିକର ପୂର୍ବାନୁମାନ ବର୍ତ୍ତମାନ ଶଙ୍କା ବଢ଼ାଇ ଦେଇଛି। ଅଧିକାଂଶ ମଡେଲ ବାତ୍ୟା ଓଡ଼ିଶା ଛୁଇଁବ ବୋଲି ଆକଳନ କରୁଛନ୍ତି। European Centre for Medium Range Weather Forecast ତଥା ECMWF ର ଆକଳନ କହୁଛି ଏହି ବାତ୍ୟା କ୍ରମେ 25 ତାରିଖ ବେଳକୁ ପୁରୀ ନିକଟରେ ସ୍ଥଳଭାଗ ଛୁଇଁପାରେ। ସେହିପରି ଜର୍ମାନୀର ପାଣିପାଗ ଆକଳନ ସଂସ୍ଥା ଆଇକନ୍ ବି ପୂର୍ବାନୁମାନ କରିଛି ଯେ 24-25 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ, ବିଶେଷ କରି ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ଦୁଇ ଦୁଇଟି ପାଣିପାଗ ମଡେଲ ଏହା ଦର୍ଶାଉଛି ଯେ ଏହା ଓଡ଼ିଶା ଏବଂ ନିର୍ଦ୍ଦିଷ୍ଟ ଭାବେ ଯଦି ସ୍ଥାନ ଦେଖିବା ପୁରୀ ଉପକୂଳ ଛୁଇଁପାରେ ବୋଲି ଆକଳନ କରୁଛନ୍ତି। ସେହିପରି ଗ୍ଲୋବାଲ ଫୋରକାଷ୍ଟର ଆକଳନ ସମ୍ପୂର୍ଣ୍ଣ ଓଲଟା କଥା କହୁଛି। ଲଘୁଚାପ କ୍ରମେ ଅବପାତର ରୂପ ନେବା ପରେ ଏହା କାଳେ ବଙ୍ଗୋପସାଗରରେ ବଳ ଗୋଟାଇ 24 ବେଳକୁ ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। ତିନିଟି ଯଦି ଆମେ ମଡେଲ କଥା ଦେଖିବା, ଦୁଇଟି ମଡେଲ ସିଧା କହୁଛି ଯେ ଓଡ଼ିଶା ଉପକୂଳ ଛୁଇଁବ ଏବଂ ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଅନ୍ୟ ଗୋଟିଏ ସଂସ୍ଥାର ଆକଳନ ହେଉଛି ଯେ ଏହା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ଏବଂ ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ତ ଏସବୁ ଆକଳନ କଥା ଯଦି ଦେଖିବା, ଆଇଏମଡିର ଆକଳନ କିନ୍ତୁ ଏପର୍ଯ୍ୟନ୍ତ କହୁଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉଭୟକୁ ନେଇକି ଆଇଏମଡି ଆକଳନ କରୁଛି ଯେ ଯେକୌଣସି ସ୍ଥାନରେ ବି ଏହା ଲ୍ୟାଣ୍ଡଫଲ୍ କରିପାରେ। ଯେତେବେଳେ ଲଘୁଚାପରେ ପରିଣତ ହେବ ସେତେବେଳେ ଅଧିକ ବା ସଠିକ ଭାବେ ଆକଳନ କରାଯାଇପାରିବ ଗତିପଥ କଣ ରହିବ, କେତେ ପରିବର୍ତ୍ତନ ହେବ ଏବଂ ପବନର ବେଗ କଣ ରହିବ, ବର୍ଷାର ପରିମାଣ କଣ ରହିବ। କିନ୍ତୁ ଏବେ ଯଦି ଦେଖିବା ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ 24 ତାରିଖରେ ରହିପାରେ। ଅର୍ଥାତ୍ ଯେତେବେଳେ ଉପକୂଳ ମୁହାଁ ହେବ, ଓଡ଼ିଶା ଉପକୂଳରେ ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବର୍ଷା କିଛି କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଯିବ, ଅନ୍ୟ କିଛି ସ୍ଥାନରେ 30ରୁ 35 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ କରାଯାଇପାରେ। ଅଧିକ ପବନ, ଅଧିକ ବର୍ଷା ଯଦି ଦେଖିବା ତାହେଲେ 24 ଏବଂ 25 ତାରିଖରେ ହେବ। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଅଧିକ ସୂଚନା ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଲଗାତାର ଭାବେ ଦଉଛୁ ଏବଂ ତା ଭିତରେ ପାଣିପାଗ ବିଶେଷଜ୍ଞ କଣ କହୁଛନ୍ତି ଆସନ୍ତୁ ଶୁଣିବା। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କର ଆକଳନ କଣ?
ଆଜି ଭାରତୀୟ ପାଣିପାଗ ବିଭାଗ ତରଫରୁ ଏକ ସୂଚନା ଜାରି କରାଯାଇଛି ଯେ 23 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା ବାତ୍ୟାର ରୂପ ନେବ ଏବଂ 24 ତାରିଖ ସକାଳ ସମୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ତାହା ସ୍ଥଳଭାଗକୁ ଅତିକ୍ରମ କରିବ। ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକର କାର୍ଯ୍ୟାଳୟର ଯେ ନିର୍ଦ୍ଦେଶକ ରହିଥିଲେ ଶରତ ସାହୁ, ତାଙ୍କର ପ୍ରତିକ୍ରିୟା ନେବା। ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ଅକ୍ଟୋବରରେ ବାତ୍ୟା ଭୟ, 2018 ପରେ ଅକ୍ଟୋବର ମାସରେ ଯଦିଓ ଅନେକ ସିଷ୍ଟମ ଆସିଛି କିନ୍ତୁ ବାତ୍ୟା କେବେ ହେଇନଥିଲା ଓଡ଼ିଶା ପାଇଁ। ଚଳିତ ଥର ଯୋଉ ସିଷ୍ଟମଟି ସୃଷ୍ଟି ହେଇଛି, କୁହାଗଲାଣି ବର୍ତ୍ତମାନ ଯେ ତାହା ବାତ୍ୟାର ରୂପ ନେଉଛି। ବାତ୍ୟା ହେଲେ କେଉଁଭଳି ବାତ୍ୟା ହେବ?
ଯାହା ମଡେଲ ଆକଳନ ଜଣାପଡୁଛି, କାରଣ ଆଜି ସକାଳେ ଆପଣଙ୍କର କାଲିରେ ଅବଜରଭେସନ, ଆଜି ସକାଳ ଅବଜରଭେସନ ଦିଟା ଦେଖୁଥିଲି ନୋଆର, ସେମାନେ ଉତ୍ତର ପଶ୍ଚିମ ଦିଗକୁ ତାର ଗତି ରହୁଛି। ଆଉ ମଡେଲରେ ଯୋଉ ଏବେ ଆସୁଛି ଆଜି ସକାଳ ଅବଜରଭେସନ ଅନୁସାରେ ପ୍ରାୟ ଅଧିକାଂଶ ମଡେଲ ଦେଖାଉଛନ୍ତି ଉତ୍ତର ପଶ୍ଚିମ ଦିଗରୁ, କିନ୍ତୁ କିଛି ମଡେଲର ତାରତମ୍ୟ ରହୁଛି, ଆଇଦର ଓଡ଼ିଶା ହଉ ବା ୱେଷ୍ଟବେଙ୍ଗଲ, ବାଂଲାଦେଶ ପାଖାପାଖି ଦେଖାଉଛି। କିନ୍ତୁ ଯଦି ଆପଣ ଆଭରେଜ ନେବେ ଓଡ଼ିଶାରେ କିଛି ନା କିଛି ପ୍ରଭାବ ରହିବ, କାରଣ ସିଷ୍ଟମଟା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। 23 ତାରିଖ ପର୍ଯ୍ୟନ୍ତ ତାର ଉତ୍ତର ପଶ୍ଚିମ ଦିଗକୁ ଗତି ରହୁଛି। 23 ତାରିଖ ଆଫ୍ଟରନୁନ୍ ଥୋଡ଼ା ବହୁତ ଚେଞ୍ଜେସ୍ ଅନୁଭବ କରାଯାଉଛି। ଯଦି ଉତ୍ତର ପଶ୍ଚିମ ଗତିଟା କଣ୍ଟିନ୍ୟୁ ରହିଲା ତାହେଲେ ଓଡ଼ିଶାରେ ତାର ପ୍ରଭାବ ପଡ଼ିବ। ଯଦି 23 ତାରିଖ ଆଫ୍ଟରନୁନ୍ ସ୍ଲାଇଟଲି ଉତ୍ତର ଆଡ଼କୁ ତାର ମୁଭମେଣ୍ଟ ରହିଲା ତାହେଲେ ୱେଷ୍ଟବେଙ୍ଗଲ, ବାଂଲାଦେଶ ଆଡ଼କୁ ତାର ପ୍ରଭାବ ଅଧିକ ରହିବ, ଓଡ଼ିଶାରେ ବର୍ଷାର ପରିମାଣ ଯାହା ରହିବ ଆଉ ଅଧିକ କିଛି। ଆଉ ଯଦି 23 ତାରିଖ ପରେ ଯଦି 23ରୁ 24 ଭିତରେ ଯଦି ଉତ୍ତର ପଶ୍ଚିମ ଦିଗକୁ ତାର ଗତିଟା ମେଣ୍ଟେନ୍ ରହିଲା ଉତ୍ତର ପଶ୍ଚିମ ଦିଗରୁ, ତାହେଲେ ଓଡ଼ିଶାର ସେଣ୍ଟ୍ରାଲ ଓଡ଼ିଶାର କୋଉ ଜାଗାରେ ତାର ରହୁଛି।
ତାହେଲେ ଆମେ କହିପାରିବା, ଯେହେତୁ ସେଣ୍ଟ୍ରାଲ ଓଡ଼ିଶା କହୁଛନ୍ତି, ମୋଷ୍ଟଲି କୋଉ ପାର୍ଟରେ ହିଟ୍ କରିବ ବୋଲି ଆମେ କହିପାରିବା, ଓଡ଼ିଶାର କେଉଁ ସ୍ଥାନରେ? କାହିଁକିନା ଗୋଟେ ଭୟ ସୃଷ୍ଟି ହୋଇଥାଏ ଯେତେବେଳେ ବାତ୍ୟା ହୋଇଥାଏ।
ଉତ୍ତର ଓଡ଼ିଶା ପକେଟରେ ଆପଣଙ୍କର ଧରି ନିଅନ୍ତୁ ଜଗତସିଂହପୁରରୁ ବାଲେଶ୍ୱର ଭିତରେ କୋଉ ପଏଣ୍ଟରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ଯେତେବେଳେ ଆପଣ କହୁଛନ୍ତି ବାଲେଶ୍ୱରରୁ ଜଗତସିଂହପୁର ମଧ୍ୟରେ ଏହା ଅତିକ୍ରମ କରିବ, ସେତେବେଳେ ପବନର ବେଗ କେତେ ରହିବ, ସ୍ଥଳଭାଗରେ କଣ କ୍ଷୟକ୍ଷତି ହୋଇପାରେ ଏବଂ ବର୍ଷା କେତେ ଅଧିକ ହେବ?
ପବନ ସ୍ପିଡ 100 କିଲୋମିଟର ଠାରୁ ଆରମ୍ଭ କରି ଅଧିକା ବି ହେଇପାରେ, କିଛି କହି ହଉନି।
କିନ୍ତୁ ଏବେ ଯାହା ଆକଳନ ଜଣାପଡୁଛି 100 କିଲୋମିଟର ବା ତାଠାରୁ ଟିକେ ଅଧିକ ହେବ, କିନ୍ତୁ ଏକ୍ଜାକ୍ଟଲି କହି ହେଉନି କେତେ ହେବ ପବନ। କିନ୍ତୁ ତାର ଡିପେଣ୍ଡ କରୁଛି ସେ 23 ତାରିଖ ପରେ ସେ ଦିଗତା କେମିତି ମେଣ୍ଟେନ୍ କରୁଛି, ଆଉ ସେଇ ସମୟରେ ଆମର ଯୋଉ ଓଡ଼ିଶା ଉପକୂଳରେ କେମିତି କ'ଣ ଫେଭରେବୁଲ କଣ୍ଡିସନ ରହୁଛି। ଯଦି କଣ୍ଡିସନ ଫେଭର ହେଲା ଥୋଡ଼ା ବହୁତ ଇଣ୍ଟେନ୍ସିଟି ବି ବଢିଯାଇପାରେ। ଆଉ ଯଦି ନ ଏଇ ପ୍ରକାର ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ସେ ସେଇ ନର୍ମାଲ ସେଇ ଆପଣଙ୍କର ଭେରି ସିଭିୟର ବା ସିଭିୟର ସାଇକ୍ଲୋନରେ କ୍ରସ୍ କରିପାରେ। ସେଥିପାଇଁ ସେଇ 100 କିଲୋମିଟର ପ୍ଲସ୍ ମାଇନସ୍ ହେଇପାରେ କିଛି। ଆଉ ବର୍ଷାର ପରିମାଣ ଆପଣ ଦେଖିବାକୁ ଗଲେ ସେଇ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେଉଁଝର, ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, କଟକ, ଏଇ ଯୋଉ ପକେଟ ରହିଛି, ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
କିଛି ମଡେଲ ଆମେ ଦେଖୁଥିଲୁ, ଗ୍ଲୋବାଲ ମଡେଲ, ଯେମିତିକି ଜିଏଫଏସ୍ କଥା କୁହନ୍ତୁ, ଇସିଡବ୍ଲ୍ୟୁଏମଏସ୍ କଥା କୁହନ୍ତୁ, ଏସବୁ ମଡେଲ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ପର୍ଟିକୁଲାରଲି ଯଦି ଆମେ ଦେଖିବା ଓଡ଼ିଶା ଉପରେ ତାର ପ୍ରଭାବ ଆପଣ କହୁଛନ୍ତି ବର୍ଷାର ରହିବ ବୋଲି, ଲ୍ୟାଣ୍ଡଫଲ୍ କଲେ ପର୍ଟିକୁଲାର କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ?
କାରଣ ଲ୍ୟାଣ୍ଡଫଲଟା ଡିପେଣ୍ଡ କରୁଛି ଆମର ଯୋଉ 5.8 500 ମିଲିବାର କହୁଛନ୍ତି, ସେଇ ତାର ଯୋଉ ଗୋଟେ ହାଇ ପ୍ରେସର ବେଲ୍ଟ ରହୁଛି, ସେଇ କରରେ ସେ ସାଧାରଣତଃ ସାଇକ୍ଲୋନଟା ପାସ୍ କରେ। ତାକୁ ଦେଖିବାକୁ ଗଲେ ସେ ଓଡ଼ିଶା ଭିତରେ ପଶିଯିବାର ଚାନ୍ସ ରହୁଛି। କିନ୍ତୁ ଜିଏଫଏସ୍ ର ଏ ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ୱେଷ୍ଟବେଙ୍ଗଲ ବା ବାଂଲାଦେଶ ରହୁଛି। ସେଥିପାଇଁ ଏବେ କିଛି କହିହେବନି, କାରଣ ଯେତେବେଳେ 22 ତାରିଖ ବେଳକୁ, କାରଣ ସାଇକ୍ଲୋନ ଯେତେ ଫୋରକାଷ୍ଟ ହାର୍ଡଲି 2 ଦିନ ଖଣ୍ଡେ ଆଗରୁ ଆପଣ ତାର ଆକୁରାସି ଅଧିକ ରହେ, ତାର 5-6 ଦିନ ଆଗରୁ ଏତେ ଆକୁରାସି ରହିବନି।
ଗୋଟିଏ ସ୍ପଷ୍ଟ ଚିତ୍ର ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ଯେ ବାତ୍ୟା ଆସୁଛି ଅକ୍ଟୋବର ମାସରେ ଏବଂ ତାର ପ୍ରଭାବରେ ଆପଣଙ୍କୁ କହିପାରିବି ରାଜ୍ୟରେ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ, ପବନର ବେଗ ଅଧିକ ରହିବ ଏବଂ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯିବା ସହ ବିଭିନ୍ନ ବନ୍ଦରରେ ସିଗ୍ନାଲ ମଧ୍ୟ ଜାରି କରାଯାଇଛି, ବିପଦ ସଂକେତ ସିଗ୍ନାଲ ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।